ଜାନ କହ ଜଲଦି।
ଇଧର ବାଲ କେ ସମ କରି କର। ଚଲ ତୋର ସାଇକେଲ ବହରା।
ଅଟକ କହ।
ସାଇକେଲ ବହରା। ଅଟକିବା ଯେ। ନିଶି ବି ହେବା ନା।
ନିଶି ତାର ମାମୁ ଘର ନା ପରେ।
ଇନ ଯିବା।
ନାଇଁ ଯିବା।
ଓହୋ। ଚାଲ।
ଚାଲ, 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 ଚାଲ।
କହିନି ଥା ନା, ରୁକ।
ଚଲ ରେ, ଚଲ ରେ, ଚଲ ରେ, ଚଲ ରେ, ଚଲ ରେ।
ରୁକ କହିନି ଥା।
ଚଲ ରେ, ଚଲ ରେ, ଚଲ ରେ।
ରୁକିଛି। ଚାଲ ତୋର ସାଇକେଲ ଆନ।
ଜଲଦି ଆବୁ। ତୋର ସାଇକେଲ ଆଉ ତୋର ବ୍ୟାଗ ତ ମ୍ୟାଚିଂ ହଉଛି ରେ।
ହଁ, ପୁରା same same. Hello friends, good morning, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଛେନ୍ ହେଉଛି ଏଇଟା ନାସ୍ତା ବନାବୁନି। ମାହି ଗଲାନ ସ୍କୁଲ। ମୁଇଁ ଗାଧି ବୁଡ଼ି ପୂଜା ପାଠ ମୋର୍ ସବୁ ସାରିକି ଏଇଟା ନାସ୍ତା ବନା ହଉଛି ଆମର ଲାଗି। ମାହି ଚିଲା ନେଇକିରି ଗଲା। ଏଇଟା ମୋଟା ପିଠା ବନଉଛେ। ଇଆଡ଼େ ବାଟିଲିନ ମୁଇଁ ଚଟନି। ଆଉ ଇଆଡ଼େ ପନିପରିବା କାଟି ଦେଇଛେଁ, ପୋଟଲ, ମାଖନ, ଚନା ରାନ୍ଧମି। ଏଇଟା ପନିପରିବା ବି ପିଠା ହନ କାଟିଦେଲି, କାହିଁକି ପିଠାଟା ଟିକେ ଲାଲ ହେଇକିରି ହେବା ତ ଟାଇମ୍ ଲାଗ୍ସି କିନି। ପୁରା ମୋଟାଟେ ପିଠା ହେଇ ଦେଖୁନ୍, ପୁରା ଟିକେ ଲାଲ ହେଇଗଲାନ ଏଟା। ଲାଲ କରି ପୁରା ପିଠା ବନାବି ଆଉ ଚଟନି ଖାଇବେ କିନି ବଢ଼ିଆ ଲାଗ୍ସି। ଆମର ଛତିଶଗଡ଼ିଆ ଏଇଟା ଢୁସ୍କୁ ରୁଟି କୁହାଯାଏସି। ତ ଆଜ୍ କିନି ପିସାନ ଥିନା ବନେଇ, ପିସାନ ଖତମ ହେଇଛେ। ତ ଆଜକା ମୁଇଁ ବନେଇଛେଁ ବାଟଲା ଚାଉଳ ଥି, ବିରି ଚାଉଳ ବତରେଇଥିଲି। ତ ମାହି ଚିଲା ଖାଇମି କହିଲା, ପତଲା ପତଲା ଚିଲା ତାହାକେ ଆଚ୍ଛା ଲାଗ୍ସି। ତ ସେ ଚିଲା ଖାଇଲା ଆଉ ନେଇକିରି ବି ଗଲା। ଆଉ ଆମର୍ ଲାଗି ଏଇଟା ମୋଟା ପିଠା ବନେଇଛେ ମୁଇଁ ଲାଉ ଦେଇକିରି। ଆଉ ଅଧା ଲାଉକେ ଦେଲି ହେତି ପିଠାକେ, ଅଧା ପିଠା ତରକାରୀ କରମି। ବଢ଼ିଆ ଲାଉ ଆଣିଥିଲେ, ପୁରା କଷିଟା ଫ୍ରେଶଟା। ତରକାରୀକେ ଏଇଟା ବସେଇଦେମି, ତାରପରେ ନାସ୍ତା ପାନି କରମୁ। ଆଜ୍ ଭାତ ନା ରାନ୍ଧେ ଭାବୁଛେ ମୁଇଁ, ବର୍ଷା ପାଗଲେ ଭାତ ଭଲ୍ ନାଇଁ ଲାଗେ। କେଚେର କେଚେର ଥି ଆଜ୍ ତାର ବାପା ନା ଖାନ୍ ବେଲେ ମାହି ମୁଇଁ ପରଠା ଖାଇଦେମୁ। ଆଉ ଯେବେ ବି ମୁଇଁ ଲୁହା କଢ଼େଇଥି ରାନ୍ଧସି, ରାନ୍ଧବାର୍ ପହିଲେ ମାଜ୍ସି ଆଉ ତାରପରେ ରାନ୍ଧସି। କାଇଁ ଲୁହା କଢ଼େଇ ଯେନ୍ତା କରି ରଖ ତୁମେ, ଟିକେ ମୁର୍ଚା ମୁର୍ଚା ହେସି, ନାଇଁ ତେଲ୍ ତେଲ୍ ଥିବା ବେଲେ ସଫା କରିକି ରାନ୍ଧି ହେସି ନ। ହଁ, ହଁ। ସିଲମି ଟିକେ। ରୁଟି କରମି, ଭାତ ନା ରାନ୍ଧି। ଖାଲି ତରକାରୀ ଦେବି। ଆଉ ପିଠା ଚଟନି ମୋର୍ ରେଡ଼ି ହେଇଯାଇଥିଲାନ, ମୋଟା ପିଠା। ଆଉ ମୁଇଁ ଏଇଟା ୱେଟ୍ ଯେନ୍ କର୍ମି ନାସ୍ତା କର୍ବାର୍ ଲାଗି ତରକାରୀ କରି ପକଉଥିସି କହିଲି, ଯେନ୍ଥିର୍ ଲାଗି ମତେ ଟିକେ ଟାଇମ୍ ମିଲ୍ବା, ସିଲାସୁଲି କରବାର୍ ଅଛି। ତ ଆଜ୍ ତ ମୁଇଁ ରାନ୍ଧିନି ଭାତ, ରୁଟି କରବାର୍ ଅଛି, ତ ତରକାରୀ କରିଦଉଛେ, ତାରପରେ ଖାଇଲା ଟାଇମ୍କେ ମୁଇଁ ରୁଟି କର୍ମି, ତ ଖାଲି ଟାଇମ୍ ମିଲିଯିବା ମତେ। ଆଉ ଏନ୍ତେ ମତେ ଟିକେ କିନି ବହୁତଟେ ଅମ୍ଳ ହଉଛେ କିନି, ତଣ୍ଟି ଜଲା ଜଲା ଲାଗୁଛେ, ଭାତ ଖାଇବାର ଇଚ୍ଛା ବି ନାଇଁ ହେବାର୍। ତ ମାହିକେ ତ ପସନ୍ଦ ରୁଟି ପରଠା, ତ ରୁଟି ପରଠା ହିଁ କରିଦେମୁ। ଦୁହି ମା ଝି ରୁଟି ଖାଇଦେମୁ କହିଲୁ, ସେ ପରଠା ଖାଇଦେବା, ସେ ତ ଶୁଖା ରୁଟି ମନ କରେନି। ମୁଇଁ ଶୁଖା ରୁଟି ଖାଇମି, ତରକାରୀ ଥିବେଲେ ଟିକେ ଅମିଲତାଟା ହେଲେ କମ୍ବା ଭାବଲି, ଆଉ ଇଚ୍ଛା ହିଁ ନାଇଁ ଲାଗ୍ବା, ତଣ୍ଟି ଜଲୁଥିବା ବେଲେ ଦେଖ ମନ୍ ବି ନାଇଁ ଲାଗେ। ତ ପିଠା ଖାଇବ କିନି ଯେନ୍ତା ହେଲେ ଅମିଲତା ହେସି ଟିକେ, କାଁ କରବ। ଆଉ ମୋର୍ ଦେହେଁ ଟିକେ ଅମିଲତା ଦେହେଁ ବି ହେ। ତ ପିଠା ଖାଇଲେ କି ଭଲ୍ ନାଇଁ ଲାଗେ, ଆଉ ନାଇଁ ଖାଇବ ବୋଲେ ବି ସକାଲୁ ବେଲା ଯାକର ହେନ୍ତି ରହି ନାହିଁ। ଆଉ ମୁଢ଼ି ବି ଖତମ୍ ହେଇଯାଇଥିଲା, ତାର୍ ବାପାକେ ଟାଇମ୍ ବି ନାଇଁ ହଉଥାଏ, ବୁକିଂ ସୁକିଂ ଯାଉଥିସନ୍ ବେଲେ ସବୁ ଜିନିଷଟା ଯେତେବେଲେ ଖାଲି ଥିସନ୍ ସବୁ ଜିନିଷ୍ ଆନସନ୍। ତ ବାଧ୍ୟ ହେଇକିରି ଲାଉ ଦେଇକିରି ଉଷୁନା ଚାଉଲ୍ କରିକିରି ପିଠା କରିଥିଲି, ଯେନ୍ଟାକି ଅମିଲତା ନାଇଁ କରେ ବୋଲିକିରି। କାଇଁ ବିଲାତି ହେଲେ ବି ଦେଖ ଉଷୁନା ଚାଉଲ୍ ଥିରେ ପିଠା ଟିକେ ଦେସନ୍ ଦେଲେ ବି। ତ ଲାଉ ଟିକେ ଦେଇକିରି ଏଇଟା କରିଥିଲି ପିଠା। ଆଉ ଏଇଟା ଚଟନି ବାଟିଥିଲି ମୁଇଁ, ଲେସୁନ୍, ଶୁଖା ମିର୍ଚା ଆଉ ପାତଲଘଣ୍ଟା କରିକି, ଧନିଆ ପତର୍ ବି ନାଇଁ ଲାଗ୍ବାର୍ କି କଞ୍ଚା ମିର୍ଚା ବି ନାଇଁ ଲାଗ୍ବାର୍। ତ ଏଇଟା ମସଲା ପାତଲଘଣ୍ଟା ସବୁ ଭାଜି ଭୁଜାକିରି ଏଇଟା ବନ୍ଦ କରିଦେଲି, ସିଝୁଥିବା କହିକିରି ଇଣ୍ଡକ୍ସନ୍ ଥି। ଆଉ ଏଇଟା ନାସ୍ତା କରିଦେସୁଁ, ତାରପରେ ଯେ ରନ୍ଧାବଢ଼ା କର୍ମି। ତ ଆମର ଦୁହି ଲୋକ୍ କରିଥିଲେ ଆଜି ନାସ୍ତା ପିଠା ଆଉ ଚଟନି। ତ କେବେ କେବେ ଚାହା ବି ବନାସୁଁ, ପିଇସୁଁ, କେବେ କେବେ ନାଇଁ ବି ପିଉ। ବାକି ଡେଲି ଜରୁରୀ ନୁହେଁ ଚାହାଟା। କାହିଁ କହ, ମୋତେ ଟିକେ ସୁଗର ବାହାରିଥିଲା କି ନି, ହେତ୍କି ଦିନ ଆମେ ଟିକେ ଆଲୁ ଚିନି ଟିକେ କମ୍ କରୁଛୁଁ। ତ ଏଇଟା ମସ୍ତ ହେଇଥିଲା ପିଠା। ତାର ବାପା ଖାଇକିରି ଯିବେ ବୁକିଂ। ତାରପରେ ଆସିଗଲା ଆଦି।
ବାବୁ ଆ ଆଦି ରେ ଆଦି, କେନ୍ତା ଦେଖୁଛି ମୋବାଇଲ ଦେଖ। ଆଦି କାଇଛି, ଆଦି ବେଟା ରେ କାଇଛି, ଆଦି ବେଟା ରେ ବାବା କହିଦେ ବେଟା, ବାବା କହିଦେଲେ, ବାବା କହିଦେ, ବାବା ଗୋ କହିଦେ। ବାବା, ଆଦି ବାବା, ଆଦି ବାବା, ଆଦି ବାବା, ଆଦି ବାବା, ଆଦି ବାବା। ଇନକା। ଆରେ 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 ଆରେ, ଘେରେ ବେଟା, ଘେରେ ବେଟା, ଆଡୁ ଆଡୁ, ବାବା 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 ବାବା। କେନ୍ତା ବଇଛି ଦେଖ, ବଇଛି ଦେ।
ଏ ଘାଟି ବାଦା ଘାଟି ବାଦା ଖାଇବୁ ନେ ଅଟା ଦିଆ ବା।
ବାବା। କିଏ ରେ ଏଇଟା? ଏଇଟା କିଏ ରେ? ଏଇଟା କିଏ ରେ? କିଏ ବେଟା? ବାବା। ଏ ଦିଦି କି ଡାକିଦେ, ମାହି ଦିଦି କାଇছে ବେଟା, ମାହି ଦିଦି।
ମାହି ପଡ଼ିଗଲା।
ହଁ।
କାଣା ଖାଇଲା?
ମାହି ଚିଲା ଖାଇଲା, ଚିଲା ଟିଫିନ ଥି ନେଲା, ଚଟନି ଓ ଚିଲା, ସସ୍ ଖତମ ହେଇଛି ତା। ଚଟନି ବାଟି ନେବୁ କହିଲେ ହଁ କହିଲା। କିଏ ରେ? ବାବା କହିଦେ, ବାବାକେ ଡାକିଦେଲେ, ବାବାକେ ଡାକିଦେ ବେଟା, ବାବା କହିଦେଲେ, କହି ତ ଡାକିଦେ, ବାବା ଗୋ କହିଦେ। ବାବା ବାବା କହିଦେ ବେଟା। ଇଏ ବାବା ବାବା କହିଦେଲେ, ବାବା କହିଦେ।
ଜେତେ ଦୁଃଖ ତକଲିଫ ଥାଉ କି ନି, ଛୋଟ ଛୁଆକେ ଦେଖିନେବ ବୋଲେ ମୁହେଁ ହସି ଟିକେ ଆସିଯାଏସି, ଖୁସ୍ ଲାଗ୍ସି ଛୁଆକୁ ଦେଖିଲେ। ସାକ୍ଷାତ ଭଗବାନ ଥିର୍ ସ୍ୱରୂପ ଛୁଆମାନେ। ଯେତ୍କି ଦୁଃଖୀ ଲୋକ ଥିଲେ ବି ହସେଇ ଦେବେ ଦେଖିକିରି ତାକର୍।
ଆରେ ଗଗଲୁ ବାବୁ, ଆଦି ଆଦି ଆଦି, କାଇଛି ଆଦି ବେଟା ରେ? ଓ ବେଟା, ଓ ବେଟା, ଓ ବେଟା।
ଇଆଡ଼େ ମସଲା ବି ଆମର ଟିକେ ସିଝିଗଲା, ତାରପରେ ପାତଲଘଣ୍ଟା ବି ସେ ସାଙ୍ଗେ ମିକ୍ସ ହେଇଗଲା ସିଝିକିରି। ତାରପରେ ମୁଇଁ ଚନା ବତୁରେଇକି ରଖିଥିଲି, ସିଝେଇ ନେଇ, ଟିକେ ସନ୍ତୁଳିକି ରନ୍ଧା ହେବା। ତ ମୁଇଁ ମାଖନ୍ ଆଲୁ ବି ଦେମି କହୁଥିଲି, ଭାବଲି ବେଶୀ ତୁନ୍ ତରକାରୀ ରାନ୍ଧିକିରି କାଁ କର୍ମି ଏକଲା ଜଣକର୍ ଲାଗି, ହେଲେ ଫେର୍ ବହୁତ ହେଇଯାଏସି ଟିକେ ଟିକେ ଦେବ ବୋଲେ। ତ ଏଇଟା ପୋଟଲ, ସିମଲା ମିର୍ଚା ଆଉ ଲାଉ ଏ ଆଉ ଚନା କରି ତ ଶୁଖା କରି ତରକାରୀ କରିଦେମି। ଆଉ ତାରପରେ କିନି ରୁଟି ପରଠା କରାହେବା ବେଲାନିକେ ଖାଇବାର୍ ଲାଗି। ତ ନାସ୍ତା ବି ସରିଗଲା, ତରକାରୀ ରନ୍ଧା ବି ସରିଗଲା। ତାରପରେ ମୋତେ ଟିକେ ସିଲାସୁଲି କରବାର୍ ଅଛି, ରିପେୟାରିଂ ସିଲାସୁଲି କହୁନ୍ ତ ଟିକେ ରିପେୟାରିଂ ସିଲାସୁଲି କରବାର୍ ଅଛି। ମସିନ୍ଟେ ଥିଲେ କେତେ ଜିନିଷ୍ କରିହେସି ନ। ତେନ୍ତା ସନ୍ତଲିକି ରାନ୍ଧବେ କିନି ଲାଉ, ଝୁନଗା, ପୋଟଲ୍ ମାନଙ୍କୁ ପଚରୋ ନା ଲାଗେ।
ଆଉ ଏଇଟା ମାନଙ୍କୁ ସିଝେଇକି ରାନ୍ଧବେ କିନି ବୋଲେ ପଚର ଲାଗ୍ସି କିନି, ତ ସନ୍ତଲାଟା ଅନ୍ ଲାଗ୍ସି ଯୋ। ତ ଖାଲି ତେଲ ଥି ଆଗୁନ ଯେନ୍ ସନ୍ତଲିବେ, ସେଥି ତେଲ ପରିମାଣ ଟିକେ ବେଶୀ ଲାଗ୍ସି। ତ ମସଲା ସନ୍ତଲିକିରି ପକାବେ, କମ୍ ଆଞ୍ଚ କରିଦେବେ। ଦେଖୁନ୍, ପୁରା କମ୍ ଆଞ୍ଚ କରିଦେମା, ଆରାମସେ ସିଝୁଥିବା।
ଦେଖ, ଏଡ଼େ ଏଡ଼େ ପଟି ଦଶା ହେଇଛେ, ପଟି ଶୋଇ ତଲେ ଶୋଇଛେ। ଏ ବାବୁ, ହେ ଆଦି, ପଟି ଦିଶୁ, ପଟି ଦିଶୁ, ତୁଇ ପଟି ତଲେ ଶୋଉଛୁ। ଆ ଆ ବେଟା। ହଁ, ଉଣ୍ଡିଆ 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 ଉଣ୍ଡିଆ। ଜାନସି ରେ, ଜାନସି ରେ, ପଟି ଦଶା ଲାଗି ତଲେ ଉଣ୍ଡୁଛୁ ବେଟା। ହଁ, ଆସିଗଲା ପଟିକି ରେ, କଥା ବୁଝୁଛି ରେ ଆଦିଟା। କାଇଁ ଗଲେ ବେଟା? ଦିଦି ମାନେ କାଇଁ ଗଲେ ରେ? ଇଏ ବାଗୁ, ଇଏ ବାଗୁ, ଜାଣିଲା ରେ ରଙ୍ଗି, ଜାଣିଲା ରେ, ଜାଣିଲା ରେ ମୋର ବେଟା। ଆ ଆ ଆ, ଇଗୁତି ଇଗୁତି ଇଗୁତି। ଆ ତ ବେଟା, ଆ ତ, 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 ଆ ଆ ବେଟା।
ଆଦି କିଛି ଟାଇମ୍ ଖେଳିଲା, ତାରପରେ ଆସିଲା ତନୁଜା, ନେଇକିରି ଗଲା ତାହାକେ। ଆଉ ମୁଇଁ ଏଇଟା ଆସିଗଲି, କପଡ଼ା ଲତା ଗୁଡ଼ା ତ କାଚଲି। ପାଗ ଦେଖିକିରି କାଚିମି ବୋଲିକିରି କପଡ଼ା ଲତାକେ ରଖିଦେଇଥିଲି ମୁଇଁ। ପାଗଟା ଦେଖିଲି, ହେନ୍ତେ ନ କରିଛେ, ଟିକେ ଉଜାଲା ଉଜାଲା ଲାଗଲା ବୋଲେ କାଚି କୁଚାକିରି ଶୁଖେଇ ଦେସି ଭାବଲି। କାହିଁ କପଡ଼ା ଲତା ଗଦାବ କିନି ଆରେ ଦିନେ ବହୁତ ହେଇଯାଏସି। କାହିଁ ଡେଲିକେ ଡେଲି କପଡ଼ା ଲତା କାଚବ, ଆଉ ଫେର୍ ଏକ୍ସଟ୍ରା କପଡ଼ା ଲତା ଗଦେଇ ଦେବ କିନି, 2 ଦିନେ ଘାଏ କାଚବ ବୋଲେ ଅଣ୍ଟା ଲାଗି କାଚି ନାଇଁ ହେ, ତକଲିଫ ହେସି। ଆଉ ମୁଇଁ ମଶାରୀ କାଙ୍ଗଡ଼ା କାଚିମି କହିକିରି ବି ବହରେଇଥିଲି। ତ ଭାବଲି ଧୋକା ଧୋକି ହେଲେ ଶୁଖିଯିବା ନ, କାଚି ଦେସି। ଟିକେ ଉଜାଲା ଉଜାଲା ଲାଗଲା କି ହେଲେ ଫେର୍ କେତେ ବାଦଲ ଅଛେ ଦେଖୁନ୍। ତ କାଚି କୁଚାକିରି ଶୁଖେଇ ଦେସି କହିଲି, ଧୋକା ପାଇକିରି ଯାହା ଶୁଖବା ଶୁଖବା, ତାରପରେ ଫ୍ୟାନ୍ ତଲେ ହେଲେ ଦିଆହେବା କହିଲି। ଆଉ କପଡ଼ା ତ ମଇଳା ହେଇଯିବା ଗଦାବେ କିନି ବିଲକୁଲ ଭଲ୍ ନାଇଁ ଲାଗେ, କେତେବେଲେ କାଚିମି ବାଗି ଲାଗ୍ସି। ଆଉ ସବୁ ବାଦଲଟା ଉଡ଼େଇକି ନଉଥିଲା ସିଆଡ଼କେ। ଟିକେ ବାଗିରି ଖରା ଦେଖାସି, ତାରପରେ ଫିର୍ ବାଦଲଟା ବି ନେସି, ଏନ୍ତା କରୁଛେ। ଆଉ ବର୍ଷା ହେବାଟା ଛାଡ଼ବାର୍ ନି। 3 ଦିନ ହେଲାନ ଟିକେ ଟିକେ ଖରା ଦେଖଉଛେ, ନହେଲେ ତ ଖରା ହିଁ ନାଇଁ ଦେଖଉଥି ଏନକିରି। 28-29 ଦିନ ହେଲାନ। ସଂକ୍ରାନ୍ତି ଦିନ ବର୍ଷିଲେ ପାଏନ୍ ବର୍ଷିଛି କହେସନ୍, ସତେ ମାସ ଭେର୍ ପାଏନ୍ ପୁରେଇ ନେଲାନ। ପରେ ସେ ମାଟିର୍ ଘର ତ ଓଲ୍ ଓଲ୍ ଲାଗୁଛେ ଲାଗୁଛେ, ବାକି ପକ୍କା ଘର ମାନେ ବି ଲଟ୍ ଲଟ୍ କରି ବସଲାନ। ଏଥର ସେ ପକ୍କା ତଲ୍ ଥି ବି ଉପରେ ଗହତ ବାଗିର୍ ପାଏନ୍ ବାହାରିକିରି ଲଟ୍ ଲଟ୍ କରି ବସଲାନ, କାଁ କରବ। ତ ଶୁଖିଗଲା ସବୁ କପଡ଼ା, ଯାଉଛେ କରମି ରୁଟି। ଆସି ଆଲି, ମୁଇଁ ଅଟା ଟିକେ ଚିଟକିଲି, ଆଉ ତାରପରେ ଏଇଟା କରୁଥିଲି ରୁଟି, ଭିଡ଼ିଓକେ କଲି କଣ୍ଟିନ୍ୟୁ। ତ ମୋର୍ ଲାଗି ରୁଟି କରିଦେମି, ଆଉ ତାରପରେ ତାଲି ଗରମ ଗରମ ପରଠା ବନେଇଦେମି। ମାହି ଆସ୍ବା, ଗାଧବା, ତାରପରେ ଆମର ଚଲବା ଖାନା ପିନା। ଆମେ ଦୁଇ ମା ଝି ଥିଲେ କିନି ଯେନ୍ଟା ମନ୍ ଲାଗ୍ବା ସେଟା କରିକିରି ଖାଇଦେସୁଁ। ଜରୁରୀ ନୁହେଁ ଭାତ ହେଲେ ଯାଏ। ମାହିକେ ତ ଭାତ ପସନ୍ଦ ହିଁ ନୁହେଁ। ସେ ବାହାରିଆ ଜିନିଷ୍ ଖାଇବା ବୋଲେ ହିଁ ରୁଟି ପରଠା ଖାଇବା, ପିଠା ଖାଇବା, ଚକେଲ କରିଦେ ଚକେଲ ଖାଇବା, ବାକି ଭାତ ମନକେ ନେଇ ଜବରଦସ୍ତି ଖାଇବା ଖାଇଲେ ତାର ମନ ଲାଗେ ତୁନ ତୁନା ଟିକେ ହେଇଥିଲେ। ତ ମାହି ଆସିଲା, ଗାଧା ବୁଡ଼ା କଲା, ତାରପରେ ଆମର୍ ରୁଟି ତରକାରୀ ଖାନା ହେଲା। ଆଉ ତାର ବାପା ବି ଆସିଗଲେ ଜଲ୍ଦି, 3 ନା ବଜିତେ ଆସିଗଲେ। ପାଖର ଗାଁକୁ ଟିକେ ଯାଇଥିଲେ, ତ କାମ ଘରିଆ ଥିଲା ସାୟଦ, ତ ଭଲସେ ଖାନା ବାନା ନା ବନେଇଥି, ତ ଆନିକିରି ନା ଖାଇ କହିଲେ, ସେ ଗଲେ। ତାରପରେ ନାସ୍ତା ଆନିକିରି ଆସିଲେ, ଗରମ ଗରମ ବରା ଆଉ ଚାଉଲ ବରା, ବିରି ବରା, ଚାଉଲ ବରା। ତ ଆମର ହେଇଗଲା ନାସ୍ତା ବି 3 ବଜେନୁ। ତ ଏନ୍ତା ଥିଲା ଆଜିର ଭିଡ଼ିଓଟା। ଗରମ ଗରମ ଚାଉଳ ବରା, ବିରି ବରା ଦିଟା, ମିର୍ଚା ଲେସୁନ୍ ଥିର୍ ଚଟନି ଆଉ ତାରପରେ ବେସନ ଥିର୍ ଝୋଲ। ତାକୁ ଖଟା ନାଇଁ ଲାଗ୍ବା ଯେ ଫିର୍ ଲେମ୍ବୁ ଚିପିକିରି ଖାଉଛନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।